ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଆସନ୍ତା 3 ବର୍ଷ ପାଇଁ ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି। 5ଟି ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପକୁ ବି ମଞ୍ଜୁରୀ। ଭୁବନେଶ୍ୱର ଆଇଆଇଟିକୁ 618 ଏକର ଜମି ଯୋଗାଇ ଦେବା ପାଇଁ ବି ନିଷ୍ପତ୍ତି। କୋଭିଡ ସଂକ୍ରମଣର ଭୟଙ୍କର ସୁଅ, ଦେଶରେ 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କରୋନା କ୍ୟାପିଟାଲ ଦିଲ୍ଲୀରେ ବାର୍ ରେଷ୍ଟୁରାଣ୍ଟ ବନ୍ଦର ନିଷ୍ପତ୍ତି। ପଜିଟିଭ ଜାଣିବାକୁ କିଏ ଟେଷ୍ଟିଂ କରିବେ, କିଏ ନ କରିବେ, ଆଡଭାଇଜରୀ ଜାରି କଲା ଆଇସିଏମ୍ଆର୍। ମାତ୍ର 20 ଦିନରେ ଓଡ଼ିଶାରେ ଓମିକ୍ରନ୍ର ସେଞ୍ଚୁରୀ। ଆଜି 28 ନୂଆ ଆକ୍ରାନ୍ତଙ୍କ ସହିତ ସଂଖ୍ୟା 103କୁ ବୃଦ୍ଧି। ମାରାତ୍ମକ ଭାରିଆଣ୍ଟର ସଅଳ ଚିହ୍ନଟ ପାଇଁ 5 ଲକ୍ଷ ଓମିସିଓର କିଟ୍ କିଣିବେ ରାଜ୍ୟ ସରକାର। ସେପଟେ 5000 ମୁହାଁ ଦୈନିକ ସଂକ୍ରମଣ ସଂଖ୍ୟା। ଆସନ୍ତାକାଲି ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ସର୍ବଦଳୀୟ ବୈଠକ ସାରି ରାଜ୍ୟପାଳଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭେଟିବା ପରେ ବଢ଼ିଲା କଳ୍ପନା ଜଳ୍ପନା। ପଞ୍ଜାବ ଫିରୋଜପୁର ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ପ୍ରସଙ୍ଗ। ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ମାମଲାର ତଦନ୍ତ କରିବେ ସୁପ୍ରିମକୋର୍ଟ କମିଟି। କେନ୍ଦ୍ର ଓ ପଞ୍ଜାବ ସରକାରଙ୍କ ତଦନ୍ତ ବନ୍ଦ ଲାଗି ନିର୍ଦ୍ଦେଶ। ପଶ୍ଚିମବଙ୍ଗ ବର୍ଦ୍ଧମାନରେ ଧରାପଡ଼ିଛି ବଡ଼ ନିଶା ରାକେଟ୍। ପ୍ରାୟ 65 କୋଟିର ହେରୋଇନ୍ ସହିତ ନଗଦ 20 ଲକ୍ଷ ଟଙ୍କା ଜବତ। 6 କୁଖ୍ୟାତ ନିଶା ମାଫିଆଙ୍କୁ ଗିରଫ କଲା ବେଙ୍ଗଲ ଏସ୍ଟିଏଫ୍। ଅଛନ୍ତି 2 ଓଡ଼ିଆ। ତଦନ୍ତ ପାଇଁ କାଲି ଓଡ଼ିଶାରୁ ବେଙ୍ଗଲ ଯିବ 3 ଜଣିଆ ଟିମ୍। ଏବଂ ଅମଳ ବେଳେ ଅଦିନିଆ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠୁ 4 ଦିନ ଭିଜିବ ଅଧା ଓଡ଼ିଶା। ତେଣେ ପଶ୍ଚିମରେ ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ଧାନ ଧରି ପଡ଼ିଥିବା ଚାଷୀ ମନରେ ଛନକା। ସୁବର୍ଣ୍ଣପୁରରେ ମଣ୍ଡିରେ ତାଲା ମାରିଲେ ଅନ୍ନଦାତା। ସରକାରୀ ଚାକିରି ପାଇଁ କୋହଳ ହେଲା ବୟସ ସୀମା। ଚାକିରି ବୟସ ସୀମାକୁ ଆଜି କୋହଳ ନେଇ କ୍ୟାବିନେଟ୍ ମୋହର ମାରିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଚାକିରି ପାଇଁ 32 ବଦଳରେ ଏଣିକି 38 ବର୍ଷ ବୟସ କରାଯାଇଛି। 2021 ସହିତ 2022 ଏବଂ 2024 ମସିହାରେ ହେବାକୁ ଥିବା ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ପାଇଁ 3 ବର୍ଷ ଲାଗି ବୟସ ସୀମାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜାତି, ଜନଜାତି ଓ ଏସ୍ସିବିସିଙ୍କ ପାଇଁ 43 ବର୍ଷ ବୟସ ସୀମା ଧାର୍ଯ୍ୟ କରାଯାଇଥିବା ବେଳେ ମହିଳା ବର୍ଗର ପ୍ରାର୍ଥୀଙ୍କ ପାଇଁ ଆହୁରି 5 ବର୍ଷ ବଢ଼ାଇ ଦିଆଯାଇଛି। ଆଜି ବସିଥିବା ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତା ମଧ୍ୟରେ ରହିଛି 5ଟି ଗୁରୁତ୍ୱପୂର୍ଣ୍ଣ ମେଗା ପାନୀୟ ଜଳ ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଏବଂ ବାରିପଦା ବ୍ଲକର 25ଟି ପଞ୍ଚାୟତର 222ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତାବିତ ପ୍ରକଳ୍ପ ଲାଗି ଯେଉଁ ଟେଣ୍ଡର କରାଯାଇଥିଲା ତାକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା 1,48,000 ଲୋକେ ଉପକୃତ ହେବେ। ସେହିପରି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, କଟକ ଜିଲ୍ଲାର ବାଙ୍କି, ଡମପଡ଼ା ଆଦି ସ୍ଥାନରେ ହେବାକୁ ଥିବା ପାନୀୟ ଜଳ ପ୍ରକଳ୍ପ ଲାଗି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହା ବ୍ୟତୀତ Bhubaneswar National Institute of Fashion Technology ଏନ୍ଆଇଏଫ୍ଟିର campus ପାଇଁ ରାଜ୍ୟ ସରକାର ଯେଉଁ 10 ଏକର ଜମି ଏବଂ 58.65 କୋଟି ଟଙ୍କା ଆଗରୁ ଯୋଗାଇ ଦେଇଥିଲେ ତାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତା ସହ ନିକଟସ୍ଥ ଆଉ ଏକ ଜମିକୁ ବିନା ପ୍ରିମିୟମରେ ଯୋଗାଇ ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
12ଟି ବିଭିନ୍ନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେ ଭିତରୁ ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହା ଆଜି ନେଇଛନ୍ତି, ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡିସନାଲ, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD candidate ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ ଦିଆଯାଇଛି। ଏହାଦ୍ୱାରା କୋଭିଡ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରି ଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର, ଖାସ କରି 32ରୁ 38 ବର୍ଷକୁ ଚାକିରି ପାଇଁ ବୟସ ସୀମାକୁ ବୃଦ୍ଧି କରିବା। ହରିହର, ଇଏ ପୁରା 12ଟି ପ୍ରସ୍ତାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଥିରେ 12ଟି ପ୍ରପୋଜାଲକୁ କ୍ୟାବିନେଟର ଅନୁମୋଦନ ମିଳିଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯୋଉ ଏଜେଣ୍ଡା ଥିଲା, ଯେମିତି ଅପର ଏଜ୍ ଲିମିଟକୁ ଚାକିରି କ୍ଷେତ୍ରରେ ବଢାଯାଇଛି, ଅର୍ଥାତ୍ ଚାକିରି କ୍ଷେତ୍ର ପାଇଁ ଯୋଉ ବୟସ ସୀମାକୁ ବଢାଯାଇଛି। ଯେମିତି ଜେନେରାଲ କ୍ୟାଟାଗୋରୀ ମାନେ ପ୍ରଥମେ ଚାକିରି ଆବେଦନ ପାଇଁ 32 ବର୍ଷ ତାଙ୍କର ଲିମିଟ ଥିଲା, 32 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରୁଥିଲେ। ବର୍ତ୍ତମାନ ତାକୁ ବଢେଇ ଦେଇଛନ୍ତି ରାଜ୍ୟ ସରକାର ଏବଂ 32 ତାକୁ 38 ବର୍ଷ କରାଯାଇଛି। ଏବଂ ଯେଉଁମାନଙ୍କର 38 ବର୍ଷ ଥିଲା, ଯେମିତି ଓମେନ୍, SCBC, SC ST, ସେମାନେ 38 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରୁଥିଲେ, ତାଙ୍କ ପାଇଁ ଆଉ 5 ବର୍ଷ ବଢିଲା, ଅର୍ଥାତ୍ ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର ଓମେନ୍, SCBC, SC ST ହେଇଥିବେ ଏବଂ ସେମାନଙ୍କର ଯଦି ଡିଜାବିଲିଟି ହେଇଥିବେ, ଭିନ୍ନକ୍ଷମ ହେଇଥିବେ, ଯେ ତାଙ୍କ ପାଇଁ ମଧ୍ୟ ଯୋଉ ବୟସକୁ ଆଉ ଅଧିକ ବଢେଇ ଦିଆଯାଇଛି, 53 ବର୍ଷ ପର୍ଯ୍ୟନ୍ତ ସେମାନେ 53 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇଁ ଆବେଦନ କରିପାରିବେ। ଏବଂ ଜେନେରାଲ କ୍ୟାଟାଗୋରୀ ମାନେ ଯେଉଁମାନେ ଯଦି ଡିଜାବିଲିଟି ଥିବେ, ସେମାନେ 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଭଳିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ ନେଇଛି, ଯାହାଦ୍ୱାରା କି ସବୁଠୁ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ୟଙ୍ଗ ପିପୁଲ ଅର୍ଥାତ୍ ୟଙ୍ଗ ଭୋଟରକୁ ଆକୃଷ୍ଟ କରିବା ପାଇଁ ଇଏ ଏକ ବଡ ରାଜ୍ୟ ସରକାରଙ୍କ ଘୋଷଣା ବୋଲି କୁହାଯାଉଛି। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏ ଯୋଉ ଯୁବବର୍ଗ ଯେଉଁମାନେ ବର୍ତ୍ତମାନ ଚାକିରି ପାଇଁ ଅଧିକ ଆଶାୟୀ ଅଛନ୍ତି, ତାଙ୍କ ପାଇଁ କୌଣସି ଘୋଷଣା ହେଇନଥିଲା। ତ ଏହା ଦୀର୍ଘ ଦିନର ଦାବି ମଧ୍ୟ ଥିଲା ଯେ ଏଇ ଯୋଉ ବୟସକୁ ବଢାଯାଉ ବୋଲିକି ବହୁତ ଦିନ ଧରିକି ଦାବି ଥିଲା। ସେ ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି ଏବଂ ଏ ବୟସର ଯୋଉ ଚାକିରି ପାଇଁ ଯୋଉ ବୟସ ସୀମାରେ ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ 32ରୁ 38 ଏବଂ 38ରୁ 43 ବର୍ଷ ପର୍ଯ୍ୟନ୍ତ ଜଣେ ଆବେଦନ କରିପାରିବେ କ୍ୟାଟାଗୋରୀ ଅନୁସାରେ। ଏବଂ ଦ୍ୱିତୀୟ ବଡ ନିଷ୍ପତ୍ତି ସବୁଠୁ ହେଲା ଯେ 5ଟି ପାନୀୟ ଜଳ ପ୍ରକଳ୍ପ ଗ୍ରାମାଞ୍ଚଳରେ ହବ, ଯୋଉଥିରେ କି 1336 କୋଟି ଟଙ୍କା ଖର୍ଚ୍ଚ ହବ। ସମୁଦାୟ ଯଦି ଦେଖିବେ, କଟକ, ମୟୂରଭଞ୍ଜ, ସମ୍ବଲପୁର ଏସବୁ ଜିଲ୍ଲା ପାଇଁ 5ଟି ପାନୀୟ ଜଳ ପ୍ରକଳ୍ପ ରାଜ୍ୟ ସରକାର ଆଜି କ୍ୟାବିନେଟର ଅନୁମୋଦନ ମିଳିଛି, ଯୋଉଥିରେ କି ପ୍ରୋଜେକ୍ଟ ୱାଇଜ ଯଦି ହିସାବ କରିବେ ପାଖାପାଖି 1336 କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହବ। ଏବଂ ଠିକ ସେଭଳି ଭାବରେ NIFT କୁ 10 ଏକର ଲ୍ୟାଣ୍ଡ ଦିଆଯିବ ଏବଂ 58 କୋଟି ଟଙ୍କାର ସହାୟତା ଦିଆଯିବ। IIT ଭୁବନେଶ୍ୱରକୁ 618 ଏକର ଜମି।
ବହୁତ ବହୁତ ଧନ୍ୟବାଦ ହରିହର, ଆମକୁ ଅଧିକ ସୂଚନା ଦେବା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ପରେ 12ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଯଦି ଆପଣଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ, ତାହେଲେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। କରୋନା ପରୀକ୍ଷା ନେଇ Indian Council of Medical Research ବା ICMR ପକ୍ଷରୁ ଜାରି ଗାଇଡଲାଇନରେ ଏହା କୁହାଯାଇଛି। ସଂକ୍ରମଣ ଜାଣିବାକୁ କିଏ ଟେଷ୍ଟିଂ କରିବେ, କିଏ ନ କରିବେ, ସେ ନେଇ ବିସ୍ତୃତ ଆଡଭାଇଜରୀ ଜାରି କରିଛି ICMR। Corona ରୋଗୀ ସଂସ୍ପର୍ଶରେ ଆସିଥିବା ସବୁ ବ୍ୟକ୍ତିଙ୍କର ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ବୟସାଧିକ କିମ୍ବା ବହୁବିଧ ରୋଗ ସହିତ ହାଇ ରିସ୍କରେ ଥିବା ବ୍ୟକ୍ତି ଚିହ୍ନଟ ହୋଇନଥିଲେ ସେମାନଙ୍କର ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ହୋମ୍ ଆଇସୋଲେସନ ଗାଇଡଲାଇନ୍ ଅନୁଯାୟୀ ଡିସଚାର୍ଜ ହୋଇଥିବା ବ୍ୟକ୍ତିଙ୍କର ଟେଷ୍ଟ ଅନାବଶ୍ୟକ। ସେଭଳି ସଂଶୋଧିତ ଗାଇଡଲାଇନ୍ ଅନୁଯାୟୀ ଡିସଚାର୍ଜ ହୋଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ପରୀକ୍ଷା ଅନାବଶ୍ୟକ। ଗାଇଡଲାଇନରେ କେଉଁମାନେ ଟେଷ୍ଟ କରିବେ ସେ ନେଇ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଜ୍ୱର, କାଶ, ତଣ୍ଟି ବ୍ୟଥା, ସ୍ୱାଦ ଏବଂ ଗନ୍ଧ ଜାଣି ନ ପାରିବା ଆଦି ଲକ୍ଷଣ ଥିଲେ ଟେଷ୍ଟ କରିବା ଜରୁରୀ। ତେବେ କଣ୍ଟାକ୍ଟରେ ଆସିଥିବା 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ହେବ ଟେଷ୍ଟ। ନିର୍ଦ୍ଦିଷ୍ଟ ଦେଶକୁ ଯାତ୍ରା କରୁଥିବା ବ୍ୟକ୍ତି ମଧ୍ୟ ଟେଷ୍ଟ କରିବା ଆବଶ୍ୟକ। ବିଦେଶରୁ ଭାରତ ଆସିଥିବା ବ୍ୟକ୍ତି ଏୟାରପୋର୍ଟ କିମ୍ବା ବନ୍ଦରରେ ଓହ୍ଲାଇଲେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟ କରିବା ଆବଶ୍ୟକ। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟମାନଙ୍କରେ ଥିବା କୋଭିଡ କେୟାର କେନ୍ଦ୍ରରେ ବେଡ୍କୁ ଅକ୍ସିଜେନ୍ ସପୋର୍ଟ ବେଡ୍ରେ ପରିଣତ କରିବାକୁ କହିଛନ୍ତି। କୋଭିଡ ପାଇଁ ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକୁ ବିଭିନ୍ନ ବର୍ଗରେ ବେଡ୍ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକ ଯେପରି ଅତ୍ୟଧିକ ଫି ଦାବି ନ କରନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟେଲି ପରାମର୍ଶ ସୁବିଧା ଯୋଗାଇ ଅବସରପ୍ରାପ୍ତ ଡାକ୍ତର ଏବଂ MBBS ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବାକୁ ମଧ୍ୟ କୁହାଯାଇଛି। ଦେଶରେ ବର୍ତ୍ତମାନ 5ରୁ 10% କରୋନା ଆକ୍ଟିଭ କେସ୍ ହସ୍ପିଟାଲରେ ଆଡମିସନ ହେଉଛନ୍ତି। ତେବେ ସଂକ୍ରମଣର ଦ୍ରୁତ ଗତିକୁ ଦେଖି ହସ୍ପିଟାଲ ଆଡମିସନ ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଏହାକୁ ଦୃଷ୍ଟିରେ ରଖି ଅଗ୍ରାଧିକାର ଭିତ୍ତିରେ ଏସବୁ ପ୍ରସ୍ତୁତି କରିବା ପାଇଁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର କ୍ଷିପ୍ର ସଂକ୍ରମଣକୁ ଦେଖି ରାଜଧାନୀ ଦିଲ୍ଲୀରେ ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ଲାଗିଲା କଟକଣା। ଏଣିକି ଆଉ ଦିଲ୍ଲୀରେ ରେଷ୍ଟୁରାଣ୍ଟରେ ବସିକି ଖିଆପିଆ କରିପାରିବେନି ଗ୍ରାହକ। ତା ବଦଳରେ ଖାଦ୍ୟ ପାନୀୟ ଘରକୁ ନେଇପାରିବେ, ଅନଲାଇନରେ ମଧ୍ୟ ମଗାଇ ପାରିବେ। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉପରାଜ୍ୟପାଳ ଅନିଲ ବୈଜଲଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 22,000ରୁ ଅଧିକ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାର ପଜିଟିଭ୍ ହାର ରହିଛି 23.53%। ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ସାକ୍ଷାତ କରିବା ପରେ ଅଧିକ ବଢ଼ିଛି କଳ୍ପନା ଜଳ୍ପନା। ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ବୈଠକ ସହ ସର୍ବଦଳୀୟ ବୈଠକ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟପାଳଙ୍କ ବ୍ୟତୀତ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଗୃହ ସଚିବଙ୍କୁ ଭେଟି ବି ଆଲୋଚନା କରିଛନ୍ତି ଆଦିତ୍ୟ ପାଢ଼ୀ। ଏସବୁକୁ ଅନୁଶୀଳନ କଲେ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିବା ମନେ ହେଉଛି। ଆଜି ରାଜ୍ୟ ନିର୍ବାଚନ କମିଶନ ଡାକିଥିବା ସର୍ବଦଳୀୟ ବୈଠକରେ ବିରୋଧୀ ଦଳମାନେ ପଞ୍ଚାୟତ ନିର୍ବାଚନ 3 ମାସ ଘୁଞ୍ଚାଇବା ପାଇଁ ଦାବି କରୁଥିବା ବେଳେ ବିଜେଡି କିନ୍ତୁ ଠିକ୍ ସମୟରେ ନିର୍ବାଚନ ସପକ୍ଷରେ ମତ ଦେଇଛି। ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଇତିଶ ପ୍ରଧାନ ଗିରଫ। କଂଗ୍ରେସ ଭବନରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଇତିଶଙ୍କ ସହିତ ପ୍ରସେନଜିତ ମଲିଆ ନାମକ ଅନ୍ୟ ଜଣଙ୍କୁ ବି ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇତିଶ ପ୍ରଧାନଙ୍କୁ ଗିରଫ କରାଗଲା। ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି କଂଗ୍ରେସ ଭବନରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଇତିଶଙ୍କ ସହିତ ପ୍ରସେନଜିତ ମଲିଆ ନାମକ ଅନ୍ୟ ଜଣଙ୍କୁ ବି ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।